ଆସନ୍ତା ଜୁନ୍ 1 ତାରିଖରେ ବାଲେଶ୍ୱରରେ ହେବ ଭୋଟ ଗ୍ରହଣ। ସୁରୁଖୁରୁରେ ମତଦାନ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସପ୍ତମ ପର୍ଯ୍ୟାୟରେ ହେବାକୁ ଥିବା ମତଦାନ ପାଇଁ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ପ୍ରାୟ 13,920 ଜଣ ପୋଲିଂ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଜିଲ୍ଲାରେ 356ଟି ଆଦର୍ଶ ମତଦାନ କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି।
7 ମେରୁ 14 ମେ ପର୍ଯ୍ୟନ୍ତ ନମିନେସନ୍ ପ୍ରୋସେସ୍ ଅଛି। ତା ଭିତରେ 11, 12 2 ଦିନ ଛୁଟି ଅଛି, ସେକେଣ୍ଡ ସାଟରଡେ ଆଉ ସଣ୍ଡେ। और 7th ରୁ 14th ଆମ ନମିନେସନ୍ ଆମେ ସ୍ୱୀକାର କରିବୁ 11 a.m. to 3 p.m. ପର୍ଯ୍ୟନ୍ତ। 15 ତାରିଖ ଅଛି ଆମର ସ୍କ୍ରୁଟିନି ଅଫ୍ ନମିନେସନ୍ और 17 ଅଛି ୱିଡ୍ରଅଲ୍ ଅଫ୍ କ୍ୟାଣ୍ଡିଡେଚର। ନମିନେସନ୍ ସ୍ୱୀକାର କରାଯିବ ଆମର ନୂଆ କଲେକ୍ଟରେଟ୍ ବିଲ୍ଡିଂରେ, ବାଲେଶ୍ୱର ସଦର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆମର ସୋର ଶିମୁଳି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସବ୍ କଲେକ୍ଟରଙ୍କ ଅଫିସ୍, ବାଲେଶ୍ୱର ସବ୍ କଲେକ୍ଟର ଅଫିସରେ ବସ୍ତା ରେମୁଣା और additional sub collector sub officer receive କରିବେ ଆମର ଭୋଗରାଇ ଓ ଜଲେଶ୍ୱର ପାଇଁ। ନୀଲଗିରି ସବ୍ କଲେକ୍ଟର ରିସିଭ୍ କରିବେ ନୀଲଗିରି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ, ନୀଲଗିରି ସବ୍ କଲେକ୍ଟର ଅଫିସରେ। ବାଲେଶ୍ୱର ଲୋକସଭା କନଷ୍ଟିଟ୍ୟୁଏନ୍ସି ନମ୍ବର 6 ଯେଉଁ ଅଛି, ତାର ନମିନେସନ୍ ପ୍ରକ୍ରିୟା ଆମର ନୂଆ କଲେକ୍ଟର ବିଲ୍ଡିଂରେ ଯେଉଁ ଗ୍ରିଭେନ୍ସ ହଲ୍ ଅଛି, ସେଟା ରିସିଭ୍ କରାଯିବ।
ନମିନେସନ ପାଇଁ ଆମର ଗୋଟେ ଡେଡିକେଟେଡ୍ ଡିପ୍ଲୟମେଣ୍ଟ ପ୍ଲାନ୍ ବନାଯାଇଛି କଲେକ୍ଟରେଟ୍ରେ, ସବ୍ କଲେକ୍ଟରଙ୍କ ଅଫିସରେ ଆଣ୍ଡ ନୀଲଗିରିରେ ମଧ୍ୟ। ଟ୍ରାଫିକ୍ ପାଇଁ ବି ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ କିଛିଟା ଜାଗାରେ ଆମେ ଟ୍ରାଫିକ୍ ଡାଇଭର୍ସନ୍ସ ହେବ, ଯାହାର ଡିଟେଲ୍ ଆମେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ମଧ୍ୟ ଦେଇଦେବୁ ଆଣ୍ଡ ମିଡ଼ିଆକୁ ମଧ୍ୟ ଗୋଟେ କପି ସର୍କୁଲେଟ୍ କରିବୁ। ଏଣ୍ଟାୟାର ଇଲେକ୍ସନ ପ୍ରୋସେସକୁ ସୁରୁଖୁରୁରେ କରିବା ପାଇଁ ଆମର ଡେଡିକେଟେଡ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଯେଉଁଗୁଡ଼ାକ ଚାଲିଛି 107, 110, ସେଇଟା କଣ୍ଟିନ୍ୟୁଡ୍ ରହିଛି। NBW ଏକ୍ଜିକ୍ୟୁସନ୍ ଆମର 2200ରୁ ଉପରେ ଆମର ହେଇଗଲାଣି। 107 ଆମର ପାଖାପାଖି 2300 ଉପରେ ଆମେ ବାଉଣ୍ଡ ଅନ୍ ହେଇସାରିଲେଣି। 110ରେ ମଧ୍ୟ 84 ଉପରେ ବାଉଣ୍ଡ ଅନ୍ ହେଇସାରିଲେଣି। 364ଟି ପ୍ରପୋଜାଲ୍ସ ଦିଆଯାଇଛି। ଫର୍ଦର ଆମର ଯେଉଁଟା ଅଛି ଏକ୍ସାଇଜ୍ ଆଉ NDPS cases, ସେଗୁଡ଼ାକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 550ରୁ ଉର୍ଦ୍ଧ୍ୱ ଏକ୍ସାଇଜ୍ କେସେସ୍ ଆଣ୍ଡ 11 NDPS cases ଆମର ରେଜିଷ୍ଟର କରାଯାଇ ସାରିଲାଣି।